ନାହାନ୍ତି ଡାକ୍ତର, ରୋଗୀ ଦେଖିଲେ ଡାକ୍ତର ଓ ବିଧାୟକ ହୋଇଥିବା ରାଜନେକା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ଏବଂ ରୋଗୀଙ୍କୁ ଲମ୍ବା ଲାଇନ୍ ଲାଗିଥିବାର ଖବର ପାଇଥିଲେ ବିଧାୟକ। ଏହାପରେ ହସ୍ପିଟାଲରେ ପହଞ୍ଚି ଓପିଡିରେ ରୋଗୀ ଦେଖିଛନ୍ତି ବିଧାୟକ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ରୋଗୀ ଏବଂ ସମ୍ପର୍କୀୟଙ୍କ ସମେତ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଜଣ ଡାକ୍ତର ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଦଶହରା ଛୁଟିରେ ଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସିଡିଏମ୍ଓ କହିଛନ୍ତି। ଜିଲ୍ଲାରେ ଡାକ୍ତରଙ୍କ ଅଭାବ ଅଛି। ନୂଆ ନିଯୁକ୍ତି ପରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ନିଯୁକ୍ତି ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଫୋନ୍ ଲାଇନରେ। ସୁଜିତ, ଛୁଟିରେ ଅଛନ୍ତି ଡାକ୍ତର, ରୋଗୀ ଦେଖିଲେ ବିଧାୟକ ଏବଂ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଏ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତର ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ତ ପ୍ରଶ୍ନ ଉଠୁଛି ସୁଜିତ, ଯୋଉଠିକି ରାଜଗାଙ୍ଗପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଆଦିବାସୀମାନେ କେଉଁଭଳି ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ତାର ଚିତ୍ର ବଖାଣିଛି କି ଏହି ଦୃଶ୍ୟ?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା, ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇ ଜିଲ୍ଲାରେ ଦେଖନ୍ତୁ, ଯେତିକି ପରିମାଣରେ ଡାକ୍ତର ରହିବା କଥା, ଏଇ ଜିଲ୍ଲାରେ ଯେତିକି ଡାକ୍ତର ରହିବା କଥା, ବର୍ତ୍ତମାନ ସୁଦ୍ଧା ସେଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସେତିକି ଡାକ୍ତର ନାହାନ୍ତି। ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯୋଉ ଜାଗାରେ 10 ଜଣ 12 ଜଣ ଡାକ୍ତର ରହିବା କଥା, ସେ ଜାଗାରେ 5 ଜଣ 6 ଜଣ ଡାକ୍ତର ଅଛନ୍ତି। ତ ଦେଖନ୍ତୁ, ଯେହେତୁ ଦଶହରା ପର୍ବ ଥିଲା, ପର୍ବରେ ଅନେକ ଡାକ୍ତର ଛୁଟିରେ ମଧ୍ୟ ଯାଇଥିଲେ। ତ ଏହାରି ଭିତରେ ଦେଖନ୍ତୁ, ରାଜଗାଙ୍ଗପୁର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ 6 ଜଣ ଡାକ୍ତର ଥିବା ଯାହା ସିଡିଏମଓ ସୂଚନା ଦେଇଛନ୍ତି, ସେଥିମଧ୍ୟରୁ 3 ଜଣ ଛୁଟିରେ ଅଛନ୍ତି। ତ ଯେହେତୁ ସେ ଅଞ୍ଚଳରେ 10ଟି ପଞ୍ଚାୟତ, ଗୋଟିଏ ପୌରପାଳିକା ରହିଛି, ସେଥିରୁ ପାଖାପାଖି 300ରୁ 400 ରୋଗୀ ପ୍ରତ୍ୟେକ ଦିନ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛନ୍ତି ଚିକିତ୍ସିତ ହେବା ପାଇଁ। ତ ଯେତେବେଳେ 3 ଜଣ ଡକ୍ଟର ଅଛନ୍ତି ସେମାନେ, ଆଉ ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ କଥା କି ଗତକାଲି ଯେହେତୁ ଓପିଡି ବନ୍ଦ ଥିଲା, ଓପିଡିରେ ଡକ୍ଟର ନଥିଲେ, ଓପିଡି ବନ୍ଦ ଥିଲା, ରୋଗୀମାନେ ହନ୍ତସନ୍ତ ହେଇଥିଲେ। ଏହା ଦେଖନ୍ତୁ, ଯୋଉ ସ୍ଥାନୀୟ ଯୋଉ ବିଧାୟକ, ରାଜଗାଙ୍ଗପୁର ବିଧାୟକ ରହିଛନ୍ତି
ସୁଜିତ, ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଡାକ୍ତର ନିଯୁକ୍ତ ହେବା ନେଇ ନିୟମ ଅଛି, କିନ୍ତୁ ଏକ୍ଜାକ୍ଟଲି କେତେ ଜଣ ନିଯୁକ୍ତି ପାଇଛନ୍ତି? ଏଭଳି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇକି ରୋଗୀଙ୍କ ଏବଂ ସମ୍ପର୍କୀୟ ଭିତରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଯାହା ସୂଚନା ଅଛି, ସିଡିଏମଓଙ୍କୁ ଯାହା ଆମେ ପ୍ରତିକ୍ରିୟା ରଖିଥିଲୁ ଯେ ବର୍ତ୍ତମାନ ସେ ଜାଗାରେ 14 ଜଣ ଯେହେତୁ ଡକ୍ଟର ରହିବା କଥା, ବର୍ତ୍ତମାନ 6 ଜଣ ଅଛନ୍ତି। ସେଥିମଧ୍ୟରୁ ଡିଏମଏଫ ପାଣ୍ଠିରୁ ମଧ୍ୟ କିଛି ଜଣ ଡକ୍ଟର ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ କଥା କହିବା ତାହେଲେ 2 ଜଣ ମାତ୍ର ଡାକ୍ତର ସେଠାରେ ଅଛନ୍ତି। ଡିଏମଏଫ କୁ ଛାଡ଼ିଦେଲେ, ଡିଏମଏଫ ରୁ ଯୋଉ ନିଯୁକ୍ତି ପାଇଛନ୍ତି ଡାକ୍ତର ତାଙ୍କୁ ଛାଡ଼ିଦେଲେ 2 ଜଣ ମାତ୍ର ଡାକ୍ତର ସେଠାରେ ନିଯୁକ୍ତି ହେଇଛନ୍ତି। ତ ବର୍ତ୍ତମାନ ସେଠାରେ 14 ଜଣ ଡାକ୍ତର ସେଠାରେ ରହିବା କଥା। ତ ଯେହେତୁ ଡାକ୍ତର ସେଠାରେ ନଥିଲେ, ବିଧାୟକ ଯେହେତୁ ଶୁଣି ପାରିଲେ, ଶୁଣି ସାରିବା ପରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ ଓ ଓପିଡିରେ ବସିକି ସେ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଇଏ ଦେଖନ୍ତୁ, ଇଏ ରୋଗୀ କୁହନ୍ତୁ କି ଅଞ୍ଚଳବାସୀ କୁହନ୍ତୁ କି ରୋଗୀଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ଇଏ ସ୍ୱାଗତ କରିଛନ୍ତି। ଇଏ ଗୋଟେ
ନିଶ୍ଚିତ ଭାବରେ ଏମଏଲଏ ବିଧାୟକ ଯୋଉ କାର୍ଯ୍ୟ କରିଛନ୍ତି ସମସ୍ତ ପ୍ରଶଂସା କରିଛନ୍ତି, କିନ୍ତୁ ଏ ହସ୍ପିଟାଲ ଉପରେ 10ରୁ ଅଧିକ ପଞ୍ଚାୟତ, ଗୋଟେ ପୌରପାଳିକାର ଲୋକମାନେ ନିର୍ଭର କରନ୍ତି, 400ରୁ ଅଧିକ ଲୋକମାନେ ଆସନ୍ତି, କିନ୍ତୁ ଏଭଳି ଦେଖିବା କି ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଆମେ ଆଶା କରିବା କମ ସେ କମ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେଉ। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ।
ରହିଛି ନୀତିକାନ୍ତି। ଉପବାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗର ପତି ଓ ପୂଜାପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନକୁ ଏନେଇ ଲିଖିତ ଆକାରରେ ଜଣାଯାଇଛି। ମନ୍ଦିର ପ୍ରଶାସନ ବୈଠକ ପରେ ସମାଧାନ ରାସ୍ତା ବାହାରିବ ବୋଲି କୁହାଯାଉଛି। ନିଖୋଜ ଡଙ୍ଗା ଚାଳକଙ୍କର ମିଳିଲା ମୃତଦେହ। ଗତକାଲି ଅପରାହ୍ନରେ ମଝି ଚିଲିକାରେ ବୁଡ଼ିଥିଲା ଡଙ୍ଗା, ଆଉ ଡଙ୍ଗା ବୁଡ଼ିବା ସହିତ ଚାଳକ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତ ଡଙ୍ଗା ଚାଳକ ହେଉଛନ୍ତି ବଳଭଦ୍ରପୁର ଗଡ଼ ଗାଁର ବିକ୍ରମ କେଶରୀ ଜାଲି। ଗତକାଲି 5 ଜଣ ପର୍ଯ୍ୟଟକଙ୍କୁ ଡଲଫିନ୍ ଦେଖାଇବା ପାଇଁ ଚିଲିକା ଭିତରକୁ ଯାଇଥିଲେ ବିକ୍ରମ। ଅନ୍ୟ ବୋଟ୍ ଚାଳକମାନେ ପର୍ଯ୍ୟଟକଙ୍କୁ ଡଙ୍ଗା ବୁଡ଼ି ଯାଉଥିବା ଦେଖି ଉଦ୍ଧାର କରିଥିବା ବେଳେ ଡଙ୍ଗା ଚାଳକଙ୍କର ପତ୍ତା ମିଳିନଥିଲା।
ଷ୍ଟକ୍ ବଜାରରେ ବଡ଼ ଧରଣର ହଲଚଲ। 5 ଦିନ ହେଲା ଖସୁଛି ଷ୍ଟକ୍ ବଜାର। ଆଜି କାରବାର ଆରମ୍ଭରେ 600 ପଏଣ୍ଟ ଖସିଛି ଷ୍ଟକ୍ ବଜାର। ଗତ 5 ଦିନର କାରବାର ମଧ୍ୟରେ 3000 ପଏଣ୍ଟ ଖସିଲାଣି ଷ୍ଟକ୍ ବଜାର। 7 ଦିନରେ 14 ଲକ୍ଷ କୋଟି ଟଙ୍କାର କ୍ଷତି ଘଟିଛି। ଷ୍ଟକ୍ ବଜାର ହ୍ରାସର ମୁଖ୍ୟ କାରଣ ମୁଦ୍ରାସ୍ଫୀତି, ଇସ୍ରାଏଲ ହମାସ ଯୁଦ୍ଧ ଏବଂ ୟୁରୋପୀୟ ବଜାରରେ ଅସ୍ଥିରତା। ସେହିପରି ଡଲାର ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତୀୟ ବଜାରରୁ ମୁହଁ ଫେରାଉଛନ୍ତି ବିଦେଶୀ ନିବେଶକ। ଆଉ ଯାହାର ସିଧାସଳଖ ପ୍ରଭାବ ପଡୁଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ବିଏସ୍ଇ ଏବଂ ନିଫ୍ଟି ଉପରେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବର୍ତ୍ତମାନ 63,500 ପଏଣ୍ଟ ତଳେ ରହିଥିବା ବେଳେ ନିଫ୍ଟି ମଧ୍ୟ 19,000 ପଏଣ୍ଟ ତଳକୁ ଖସି ଆସିଛି।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆରମ୍ଭ ହେଲା ଗ୍ରାଉଣ୍ଡ ୱାର। ଗାଜାରେ ପଶିଲା ଇସ୍ରାଏଲ ଟ୍ୟାଙ୍କ। ଗାଜା ସହରରେ ପ୍ରବେଶ କରିଛି ଇସ୍ରାଏଲ ଟ୍ୟାଙ୍କ ସେନାର ଅତ୍ୟାଧୁନିକ ଟ୍ୟାଙ୍କର। ରାତିରେ ବହୁ ସଂଖ୍ୟାରେ ଏହି ଟ୍ୟାଙ୍କ ଗାଜାରେ ପଶିଥିବା ଆଇଡିଏଫ୍ କହିଛି। ଏଥିସହ ଗାଜା ସହରରେ ଗ୍ରାଉଣ୍ଡ ଆଟାକକୁ ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। ସୁଡ଼ଙ୍ଗରେ ରହିଥିବା ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ ବୋଲି ଇସ୍ରାଏଲ କହିଛି। ଗତ 20 ଦିନ ଧରି ଜାରି ରହିଥିବା ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗାଜା ସହର। ଖାଦ୍ୟ, ଇନ୍ଧନ, ଔଷଧ ସବୁକିଛି ସରିଆସିଲାଣି। ଇନ୍ଧନ ଅଭାବରୁ କିଛି ହସ୍ପିଟାଲ ବି ବନ୍ଦ ହୋଇଗଲାଣି। ଲୋକଙ୍କୁ ଚିକିତ୍ସା ସେବା ମିଳିପାରୁନଥିବା ବେଳେ ଅନ୍ଧକାରରେ ରହିଛି ପୁରା ସହର। ଗୋଟିଏ ପଟେ ଗ୍ରାଉଣ୍ଡ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଗାଜା ଉପରେ ଆକାଶମାର୍ଗରୁ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ। ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ଛାରଖାର ହୋଇଯାଇଛି ଗାଜା ସହର। ରକେଟ୍ ମାଡ଼ ଓ ବୋମା ମାଡ଼ରେ ଏପର୍ଯ୍ୟନ୍ତ 6500ରୁ ଅଧିକ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇସାରିଲାଣି। ଆହତଙ୍କ ସଂଖ୍ୟା 10,000 ଉପରେ। ଇସ୍ରାଏଲର ଆକ୍ରମଣରେ ହଜାର ହଜାର ଘର ମାଟିରେ ମିଶିଛି। ଆକାଶରୁ ହେଉଛି ରକେଟ୍ ମାଡ଼ ଆଉ ନିମିଷକରେ ଧୂଳିସାତ ହୋଇଯାଉଛି ବଡ଼ ବଡ଼ କୋଠା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ସହର। ଏହି ଧ୍ୱଂସସ୍ତୂପ ଭିତରୁ ଚାଲିଛି ମଣିଷ ଖୋଜା। ଏପଟେ ଘର, ହସ୍ପିଟାଲ, ଏମିତିକି ଆଶ୍ରୟସ୍ଥଳ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଯୁଦ୍ଧ ଭିତରେ ଇସ୍ରାଏଲ ଜାତିସଂଘ ମୁହାଁମୁହିଁ। ଗାଜାରେ ମାନବୀୟ ହତ୍ୟା ହେଉଥିବା ଜାତିସଂଘ କହୁଥିବା ବେଳେ ଇସ୍ରାଏଲ ଦେଇଛି କଡ଼ା ଜବାବ। ଗାଜା ଉପରେ ଇସ୍ରାଏଲର ଆଖିବୁଜା ଗୁଳିଗୋଳା ବର୍ଷଣକୁ ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ହମାସର ଆକ୍ରମଣ ବିନା କାରଣରେ ହୋଇନଥାଇପାରେ ବୋଲି ଗୁଟେରସ୍ କହିଛନ୍ତି। ଏବେ ଅନ୍ତର୍ଜାତୀୟ ମାନବ ଅଧିକାର ଉଲ୍ଲଂଘନ ହେଉଥିବା ଗୁଟେରସ୍ କହିଛନ୍ତି। ତେବେ ଜାତିସଂଘ ମହାସଚିବ ଦେଇଥିବା ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ନେତାନ୍ୟାହୁ ପ୍ରଶାସନ। ଜାତିସଂଘ କେବେ ବି ଏକପାଖିଆ ହୋଇ ନିଷ୍ପତ୍ତି ନେବା ଠିକ୍ ନୁହେଁ। ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଗାଜା ଆଉ ନିଜକୁ ବଞ୍ଚାଇବା ପାଇଁ ପ୍ରତି ଆକ୍ରମଣ କରିଥିଲା ଇସ୍ରାଏଲ। ହେଲେ ଏବେ ଜାତିସଂଘ ମହାସଚିବ ଏକପାଖିଆ ହୋଇ ରାୟ ଦେଉଥିବା ଇସ୍ରାଏଲ ଅଭିଯୋଗ କରିଛି। ଜାତିସଂଘକୁ ଉଚିତ ଜବାବ ଦିଆଯିବ ବୋଲି ଇସ୍ରାଏଲ କହିଛି। ଇସ୍ରାଏଲର ଦଖଲ ଯୋଗୁଁ 56 ବର୍ଷ ହେଲା ଯନ୍ତ୍ରଣା ଭିତରେ ଜୀବନ କାଟୁଛନ୍ତି ପାଲେଷ୍ଟାଇନୀୟ। ହଜାର ହଜାର ପାଲେଷ୍ଟାଇନୀୟ ନାଗରିକଙ୍କୁ ବେଘର କରିଦିଆଯାଇଥିବା ଗୁଟେରସ୍ କହିଛନ୍ତି।